ମେଡ଼ିକାଲରୁ ଅମିତ ଦାସ ନାମକ କଏଦୀ ଚମ୍ପଟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଉତ୍ତମ ସିଂ ହାଟିଂ ଅଞ୍ଚଳର ଅମିତ ଦାସ ନାମକ ଯୁବକ ବଡ଼ବିଲ ପୋଲିସ ହେଫାଜତରେ ଥିବାବେଳେ ଆଜି ଡାକ୍ତରୀ ପରୀକ୍ଷା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ସମୟରେ ମେଡିକାଲ ବାଥରୁମ୍ ଝରକା ଭାଙ୍ଗି ଫେରାର ହୋଇଯାଇଥିବା ସୂଚନା ମିଳିଛି। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅମିତ ଦାସ ନାମକ ଜଣେ କଏଦୀ ଫେରାର। ଏକ ଅପହରଣ ମାମଲାରେ 13 ନମ୍ବର ୱାର୍ଡ ଉତ୍ତମ ସିଂ ହାଟିଂ ଅଞ୍ଚଳର ଅଭିଯୁକ୍ତ ଅମିତ ଦାସଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତର ମେଡିକାଲ ଟେଷ୍ଟ କରାଇବା ପାଇଁ ବଡ଼ବିଲ ପୋଲିସ ଅଭିଯୁକ୍ତକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା। ତେବେ ସନ୍ଧ୍ୟା ସମୟରେ ଅଭିଯୁକ୍ତ ଅମିତ ଦାସ ବାଥରୁମକୁ ଶୌଚ କରିବାକୁ ଯାଇ ସେଠାରୁ କୌଶଳ କ୍ରମେ ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଯାଇଥିବା ସୂଚନା ମିଳିଛି। ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।